ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥିତି ପୁନଃସ୍ଥାପନ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଧରଣୀଧର ବିଶ୍ୱବିଦ୍ୟାଳୟ ଓ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପୃଥକ କରି ମହାବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥିତି ପୁନଃ ସଂସ୍ଥାପନ କରିବା ଦାବିରେ କେନ୍ଦୁଝରରେ ଛାତ୍ରଛାତ୍ରୀମାନେ ଜୋରଦାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶହ ଶହ ଛାତ୍ରଛାତ୍ରୀ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦୁଝରବାସୀଙ୍କ ଭାବନା ସହିତ ଜଡ଼ିତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ବହୁ ବର୍ଷ ଧରି ଜିଲ୍ଲାର ଏକ ଗୌରବମୟ ଶିକ୍ଷାନୁଷ୍ଠାନ ଭାବେ ପରିଚିତ। ବର୍ତ୍ତମାନ ଏହାକୁ ଧରଣୀଧର ବିଶ୍ୱବିଦ୍ୟାଳୟରୁ ପୃଥକ କରି ପୂର୍ବଭଳି ସ୍ୱତନ୍ତ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ପୁନଃସ୍ଥାପନ କରିବା ପାଇଁ ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଦାବି ଜୋର ଧରିଛି। ଆନ୍ଦୋଳନକାରୀଙ୍କ କହିବା ଅନୁଯାୟୀ, ମହାବିଦ୍ୟାଳୟର ସ୍ୱତନ୍ତ୍ର ସ୍ଥିତି ପୁନଃସ୍ଥାପନ ହେଲେ ଏହାର ପରମ୍ପରା, ଶିକ୍ଷାର ଗୁଣବତ୍ତା ଏବଂ ପ୍ରଶାସନିକ ସ୍ୱାଧୀନତା ଅଧିକ ସୁଦୃଢ଼ ହୋଇପାରିବ। ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଛାତ୍ରଛାତ୍ରୀମାନେ କଡ଼ା ଚେତାବନୀ ଦେଇଛନ୍ତି।
ଆମର ଦାବି ଅଛି କି ଆମ ୟୁନିଭର୍ସିଟି ପୃଥକ କରାଯାଇ ଅଟୋନମସ୍ କରାଯାଉ, ଯାହାକି ଆଗରୁ ଆମର ଅଟୋନମସ୍ ଥିଲା, ତ ସେଇଟା ୟୁନିଭର୍ସିଟି ହେଇଯାଇ ତ ପୃଥକ କରାଯାଇ ଆମର ଅଟୋନମସ୍ କରାଯାଉ। +2 ପିଲା ଆମର ୟୁନିଭର୍ସିଟିରେ ଯାଉନି, ଆମର ହାୟର ସେକେଣ୍ଡାରୀ ସ୍କୁଲ କଲେଜରେ ଯାଉଛି, ତ ଆମକୁ କିଛି ସୁବିଧା ମିଳିପାରୁନି, ସେଇଥିପାଇଁ ଆମକୁ ଦାବି କରାଯାଉଛି।
ଆମର ଡିଡି ୟୁନିଭର୍ସିଟି ଅଛି, ତାକୁ ପୃଥକ କରାଯାଇ ଡିଡି ଅଟୋନମସ୍ କଲେଜ କରାଯାଉ ଏବଂ ଡିଡି ୟୁନିଭର୍ସିଟିକୁ ଆମର ପୁରୁଣା ବଜାର ଥିବା କ୍ୟାମ୍ପସକୁ ଟ୍ରାନ୍ସଫର କରାଯାଉ। +2 ପିଲାମାନେ କିଛି ସୁବିଧା ପାଇପାରିବେ, ଯାହାକି ସେମାନେ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଦୁଃଖ ଆଉ ପରିତାପର ବିଷୟ, ଧରଣୀଧର ଅଟୋନମସ୍ କଲେଜଟାକୁ ମାରି ଦେଇକିରି ତା ଉପରେ ଗୋଟେ ଅପଗ୍ରେଡ୍ କରାହେଉଛି ଗୋଟେ କଲେଜଟେ, ଯେଉଁଟାକି ମାନେ ଆମେ ଜିଲ୍ଲାରେ ଏମିତିରେ ଦୁଇଟା ଆମେ ୟୁନିଭର୍ସିଟି, ଦୁଇଟା ଆମେ ଇନଷ୍ଟିଚ୍ୟୁଟ୍ ପାଇଥାନ୍ତୁ, ବର୍ତ୍ତମାନ ଗୋଟିଏ କେବଳ ଆମର, ସେଇଥିରେ ସବୁ କିଛି ହେବ। ଆଉ ସବୁ ଦୁଃଖର କଥା ହେଲା, ଏଇଟା ଗୋଟିଏ କେବଳ ଅଟୋନମସ୍ କଲେଜ ଯେଉଁଥିରେ କୋ ଏଜୁକେସନ୍ ଅଛି, ଆଉ ଟୋଟାଲ ନାହିଁ।